Hello dear students, welcome to Dear Ramesh sir's classes. ଆଜିର ଏହି କ୍ଲାସରେ ଆମେ ଲାଭ କ୍ଷତି ଓ ଶତକଡ଼ା ଲାଭ କ୍ଷତି ଉପରେ ଆଲୋଚନା କରିବା। ତ ଜାଣିଛ ସମସ୍ତେ, ନବୋଦୟ ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି ଏବଂ ଆମର ନବୋଦୟ ପରୀକ୍ଷାରେ ଶତକଡ଼ା ପ୍ରଶ୍ନ, ଶତକଡ଼ା ଲାଭ କ୍ଷତି ପ୍ରଶ୍ନ, ଏଥିରୁ ମ୍ୟାକ୍ସିମମ୍ ପ୍ରଶ୍ନ ଆସିଥାଏ ଆଉ ସରଳ ସୁଧ। ଏଇ ଚାରିଟା ଚାପ୍ଟର ଯଦି ଯିଏ ଭଲସେ ଜାଣିବ ଏବଂ ଯାହାର ବେଶୀ ମାର୍କ ରହିବ, ତାର ନବୋଦୟରେ ସିଲେକ୍ସନ୍ ହେଇଯିବ। ତ ଚାଲ ଏବେ ଆମେ କ୍ଲାସଟାକୁ ଆରମ୍ଭ କରିଦେବା। ସମସ୍ତେ କ୍ଲାସଟାକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଆମର କ୍ଲାସ୍ କ'ଣ କରିବେ, ଜଏନ୍ କରିବେ। ଆଉ ଆମର ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ଟେଲିଗ୍ରାମରେ ମୁଁ କ'ଣ କରିବି, କ୍ୱେଶ୍ଚନ୍ ସେୟାର କରୁଛି ଏବଂ ଲାଇଭ୍ କ୍ଲାସ୍ ଟାଇମ୍ ମଧ୍ୟ ସେୟାର କରୁଛି। ଟେଲିଗ୍ରାମ ଜଏନ୍ କରିଦେବ। ଟେଲିଗ୍ରାମର ନାଁ ହେଉଛି ଡିଅର ରମେଶ ସାର୍। ଓକେ, ତ ଆମେ ପ୍ରଥମେ ଜାଣିବା ଲାଭ କ୍ଷତି। ଆଚ୍ଛା, ଲାଭ କହିଲେ କ'ଣ? ପ୍ରଫିଟ୍। ମାନେ ଯଦି ଆମେ 10 ଟଙ୍କାରେ କିଣିଛେ, 15 ଟଙ୍କାରେ ବିକିଲେ ଆମର ଲାଭ ହେବ। ସବୁବେଳେ ଅଧିକ ହେଉଥିଲେ ଲାଭ ଆଉ କମ୍ ହେଇଗଲେ ଆମର କ୍ଷତି ହେବ। ଆମେ ଯଦି 20 ଟଙ୍କାରେ କିଣିଛେ ଆଉ 18 ଟଙ୍କାରେ ବିକିଲେ, ତାହେଲେ ଏଠାରେ ଆମର କ୍ଷତି ହେବ। ବୁଝି ହେଉଛି? ଲସ୍। ଯେତେବେଳେ ଲସ୍ ହେଉଛି ସେତେବେଳେ କ୍ଷତି, ମାନେ ଆମେ ବେଶୀ ଆଣିକି କମ୍ରେ ବିକିବା ସେଟା ହେଉଛି କ୍ଷତି, କମ୍ରେ ଆଣିକି ବେଶୀରେ ବିକିବା ସେଟା ହେଉଛି ଆମର ଲାଭ। ବୁଝିହେଲା? ତ ଲାଭ ସମାନ ହେଉଛି ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ମନେକର 200 ଟଙ୍କାରେ ବିକିଲ, କେତେ ଟଙ୍କାରେ କିଣିଥିଲ? 150 ଟଙ୍କାରେ କିଣିଥିଲ। ତାହେଲେ ଲାଭ କେତେ ହେଲା ପିଲାମାନେ? କମେଣ୍ଟ କରିଦିଅ, ଲାଭ କେତେ ଟଙ୍କା ପାଇବ? ତମେ 200 ଟଙ୍କାରେ ବିକିଛ କିନ୍ତୁ 150 ଟଙ୍କାରେ କିଣିଥିଲ, କେତେ ଟଙ୍କା ଲାଭ ପାଇଲ? ଭେରି ଗୁଡ୍, 50 ଟଙ୍କା ଲାଭ ପାଇଲ। ବୁଝିହେଲା? ତ ବିକ୍ରୟ ମୂଲ୍ୟ ସମାନ ଆମେ କେତେ ଟଙ୍କାରେ ବିକିଛେ କେମିତି ଜାଣିବା? କେତେ ଟଙ୍କାରେ କିଣିଥିଲା। ମନେକର ଆମେ 150 ଟଙ୍କାରେ କିଣିଥିଲେ, ଲାଭ କେତେ ଟଙ୍କା ପାଇଲେ? 50 ଟଙ୍କା ଲାଭ ପାଇଲେ। ତାହେଲେ କେତେ ଟଙ୍କାରେ ବିକ୍ରି କଲେ? 200 ଟଙ୍କାରେ ବିକ୍ରି କଲେ। ଏଟା ସବୁ ସୂତ୍ର ଅଟେ। ସୂତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ ବୁଝିବାକୁ ପଡ଼ିବ। ବୁଝିଗଲା? ତ ଆମେ ଜାଣିଗଲେ ଲାଭ କ'ଣ, କ୍ଷତି କ'ଣ, ସମସ୍ତେ ଜାଣିଗଲେ। କ୍ଷତି ସମାନ କ'ଣ ହେବ? ଯେତେବେଳେ କ୍ଷତି କଥା ପଡ଼ିବ, ଆମର ବିକ୍ରି ମୂଲ୍ୟ ଆମର କମ୍ ହେଇଯିବ, କ୍ରୟ ମୂଲ୍ୟ ବେଶୀ ହେବ। ଆମେ ମନେକର 230 ଟଙ୍କାରେ କିଣିଛେ ଆଉ ବିକ୍ରି କରିଦେଲେ 140 ଟଙ୍କାରେ, ତାହେଲେ ଆମର କେତେ କ୍ଷତି ହେଲା? ଚାଲ କମେଣ୍ଟ କରିକି କୁହ କେତେ ଟଙ୍କା କ୍ଷତି ହେବ। ଆମେ 230 ଟଙ୍କାରେ କିଣିଛେ କିନ୍ତୁ 140ରେ ବିକ୍ରି କରିଛେ, ତେବେ ଆମର କ୍ଷତି କେତେ ହେବ? ଅବଭିୟସଲି 13ରୁ 4 ଗଲା 9, 90 ଟଙ୍କା ଆମର କ୍ଷତି ହେଇଗଲା। ବୁଝି ହେଉଛି? ତ କ୍ଷତି ସମାନ କ୍ରୟ ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଠିକ୍ ସେମିତି କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଯୋଗ କ୍ଷତି। ସେଇଟା ସହଜ ଜିନିଷ। ଏବେ ଯିବା ଆମେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ବିଷୟରେ। ତ ଯେତେବେଳେ ବି ଶତକଡ଼ା ପ୍ରଶ୍ନ ଆସିବ, ସେଠାରେ ଆମେ 100ର ଗୁଣନ କିମ୍ବା ହରଣ କରିବା। ବୁଝିଲା? 100ର ଗୁଣନ କିମ୍ବା ହରଣ କରିବା। ଆମେ ଏଠାରେ ସବୁବେଳେ ଗୋଟେ ଜିନିଷ ମନେ ରଖ, ଶତକଡ଼ା ଲାଭ କ୍ଷତି କିମ୍ବା ଶତକଡ଼ା ହିସାବ କଲେ ସବୁବେଳେ ବେସ୍ ପ୍ରାଇସ୍ ବା ବେସ୍ ଭ୍ୟାଲ୍ୟୁକୁ ନେବ, ଯାହାକି ଆମର କ୍ରୟ ମୂଲ୍ୟ। ମୂଳ ମୂଲ୍ୟକୁ ଆମେ ନେବା, କ୍ରୟ ମୂଲ୍ୟକୁ ନେବା। ତ କ୍ଲାସଟିକୁ ସମସ୍ତେ ଲାଇକ୍ କରିଦିଅ, ଲାଷ୍ଟ ଯାଏ ଜଏନ୍ ହେଇଥିବ, ଲାଷ୍ଟରେ ମୁଁ ସମସ୍ତଙ୍କୁ ହୋମ୍ ଟାସ୍କ ଦେଉଛି। ଓକେ, ତ ମନେକର ଆମେ ଗୋଟେ ଜିନିଷ କିଣିଥିଲେ 50 ଟଙ୍କାରେ, ତାକୁ ବିକିଲେ କେତେ ଟଙ୍କାରେ? 60 ଟଙ୍କାରେ। ତାହେଲେ ଶତକଡ଼ା ଲାଭ କେତେ ହେବ ଏଠାରେ? ଶତକଡ଼ା ଲାଭ ଜାଣିବା ପୂର୍ବରୁ ଆମକୁ ଲାଭ ବାହାର କରିବାକୁ ପଡ଼ିବ। ଆଚ୍ଛା, 50 ଟଙ୍କାରେ କିଣିଛେ, 60 ଟଙ୍କାରେ ବିକିଛେ, ତ ଲାଭ କେତେ ପାଇଲେ ପିଲାମାନେ? ଲାଭ କେତେ ପାଇଲେ? ଚାଲ କହିଦିଅ, କମେଣ୍ଟ କର, ଲାଭ କେତେ ଟଙ୍କା ହେବ? ଭେରି ଗୁଡ୍, 10 ଟଙ୍କା ଆମେ ଲାଭ ପାଇଲେ। ଯେଉଁ 10 ଟଙ୍କା ଲାଭ ପାଇଲେ, କେତେ ଟଙ୍କାରେ 10 ଟଙ୍କା ପାଇଲେ? 50 ଟଙ୍କାରେ 10 ଟଙ୍କା ପାଇଲେ। ଏଠାରେ ଶତକଡ଼ା ଲାଭ ସମାନ ହେଇଯିବ ଆମର 10 ଟଙ୍କା 50 ଟଙ୍କାରୁ ଗୁଣନ 100। ତ 50 ଟଙ୍କାରେ ଯଦି 10 ଟଙ୍କା ପାଇଲେ କେତେ ଲାଭ ହେବ? 0 0 କଟିଗଲା, 5 ଦୁଣେ 10, 10 ଦୁଣେ 20%। ଆମେ 20% ଲାଭ ପାଇଲେ। ବୁଝିହେଲା? ତ ଏଠାରେ ଆମେ କ'ଣ କରିବା? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଠିକ୍ ସେମିତି ଶତକଡ଼ା କ୍ଷତି ପାଇଁ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଚାଲ ଗୋଟେ ପ୍ରଶ୍ନ ସମାଧାନ କରିବା, ତାପରେ ଆମେ ସିଧାସଳଖ କ୍ୱେଶ୍ଚନ ଉତ୍ତର ଦେବା। ପ୍ରଶ୍ନଟା ହେଉଛି, ଏକ ଫଳ ଦୋକାନୀ 20 ଡଜନ କମଲା 140 ଟଙ୍କାରେ କିଣି ତାହାକୁ ଡଜନ ପ୍ରତି 7 ଟଙ୍କା 50 ପଇସା ଦରରେ ବିକ୍ରି କଲେ, ତାଙ୍କର କେତେ ଲାଭ ବା କ୍ଷତି ହେଲା? ବୁଝି ହେଉଛି? ସେ କେତେ ଡଜନ କିଣିଛନ୍ତି? 20 ଡଜନ। କେତେ ଟଙ୍କାରେ? 140 ଟଙ୍କାରେ। ତ ଏଠାରେ ଗୋଟେ ଜିନିଷ ଅନୁମାନ କର, 20 ଡଜନକୁ 140 ଟଙ୍କା, ଏକ ଡଜନକୁ କେତେ ପଡ଼ିବ? କେମିତି ବାହାର କରିବା? ଏକ ଡଜନକୁ 140 ବିଭକ୍ତ 20, ତାହେଲେ କେତେ ଟଙ୍କା ହେବ କୁହ ସମସ୍ତେ? ଏକ ଡଜନକୁ ଆମର କେତେ ଟଙ୍କା ହେବ? ଭେରି ଗୁଡ୍, ଏକ ଡଜନକୁ ହେଇଯିବ ଆମର 7 ଟଙ୍କା। ଏଠାରେ ଦୁଇଟା ପ୍ରୋସେସ ମୁଁ କହିବି, ହେଲା? ଦୁଇଟା ପ୍ରୋସେସ। ଏକ ଡଜନକୁ 7 ଟଙ୍କାରେ କିଣିଛନ୍ତି ଆଉ ଏକ ଡଜନରେ କେତେ ଟଙ୍କା ବିକୁଛନ୍ତି? 7 ଟଙ୍କା 50 ପଇସା। ତ 7 ଟଙ୍କାରେ କିଣିକି 7 ଟଙ୍କା 50 ପଇସାରେ ବିକୁଛନ୍ତି, ତାହେଲେ ଲାଭ କେତେ ହେଉଛି ଏଠାରେ? ନିଶ୍ଚିତ ଭାବେ ଲାଭ ହେବ, କାରଣ ଅଧିକ ଟଙ୍କାରେ ବିକୁଛେ। ଲାଭ ଆମର ହେଇଗଲା 50 ପଇସା। ବୁଝିଲା? ତ ଏ 50 ପଇସାଟା କେତେ ପରସେଣ୍ଟ ହେବ?
50 ପଇସାଟା ଆମର କେତେ ପରସେଣ୍ଟ ହେବ କେମିତି ଜାଣିବା? ଓ କେତେ ଲାଭ ବା କ୍ଷତି ହେଲା, ଏଠାରେ ଆମକୁ ଶତକଡ଼ା ପଚାରିନି, ତ କେତେ ଲାଭ ବା କ୍ଷତି ହେଲା, ଡଜନ ପ୍ରତି 50 ପଇସା ଲାଭ ହେଉଛି, 20 ଡଜନକୁ 10 ଟଙ୍କା ଲାଭ ହେବ। ଏଟା ଗୋଟେ ପ୍ରୋସେସ୍, ଆମେ 1 ଡଜନର ବାହାର କଲେ। ଆଉ ଗୋଟେ ପ୍ରୋସେସ୍ ସିଧାସଳଖ 20 ଡଜନର ବାହାର କରିବା। 20 ଡଜନକୁ 140 ଟଙ୍କା ଦେଇଛେ, କିନ୍ତୁ 20 ଡଜନକୁ କେତେ ଟଙ୍କା ବିକିବେ? 60 ଟଙ୍କା 50 ପଇସାରେ ବିକିଲେ 150 ଟଙ୍କାରେ ବିକିବେ। ତାହେଲେ 140 ଟଙ୍କାରେ କିଣିଛନ୍ତି, 150 ଟଙ୍କାରେ ବିକିବେ, କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେଲା। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, ଗୋଟିଏ ଘଣ୍ଟା 440 ଟଙ୍କାରେ ବିକିଲେ 10% ଲାଭ ହୁଏ। ବୁଝି ହେଉଛି? ଆମେ କେତେ ଟଙ୍କାରେ ବିକୁଛେ, ଏଠାରେ ବିକ୍ରି ମୂଲ୍ୟ କହିଛି, ସବୁବେଳେ ମନେ ରଖିବ ବିକ୍ରି ମୂଲ୍ୟ। 440 ଟଙ୍କାରେ ବିକିଲେ 10% ଲାଭ, ତାହେଲେ କିଣା ମୂଲ୍ୟ କେତେ, କେତେ ଟଙ୍କାରେ ଆମେ କିଣିଥିଲେ କେମିତି ବାହାର କରିବା? ଏଠାରେ ପ୍ରୋସେସଟା ହେଉଛି ଦେଖ, ଆମେ 100%ରେ କିଣିଥିଲେ, କେତେ ପରସେଣ୍ଟ ଲାଭ କଲେ? 10% ଲାଭ କଲେ। ଅତଏବ କେତେ ପରସେଣ୍ଟ ବିକିଲେ? 100 ଆଉ 10 ମିଶିଲେ 110, 110%ରେ ବିକିଛେ। ବୁଝିଗଲା? 110%ରେ ବିକିଲେ, କିନ୍ତୁ 110%କୁ କେତେ ଟଙ୍କା ହେଉଛି? 440। 110%କୁ ଯଦି 440 ହେଲା, 1%କୁ ହେଇଯିବ 440 ବିଭକ୍ତ 110, ଆଉ 100%କୁ ହେଇଯିବ ଗୁଣନ 100। ତ 0 0 କାଟିଦେଲେ 11 ଚଉ 44, 4 ଗୁଣନ 100 400। ଆମେ 400 ଟଙ୍କାରେ କିଣିଥିଲେ, 400 ଟଙ୍କାର 10% କେତେ? 40, 440ରେ ବିକିଲେ। ଯେତେବେଳେ ଆମେ ଉତ୍ତର କରିସାରିବା ଆଉ ଥରେ ତାକୁ ଇମ୍ପ୍ଲିମେଣ୍ଟ କରି ଦେଖିବା, ମାନେ ପରୀକ୍ଷା କରି ଦେଖିବା ଠିକ୍ ଠାକ୍ ହେଉଛି ନା ନାହିଁ। ବୁଝିଲା? ସମସ୍ତେ ଆମର ଲାଭ କ୍ଷତି ବୁଝିପାରିଲ? Very good. ତ କ୍ଲାସଟିକୁ ସମସ୍ତେ ପ୍ରଥମେ ଲାଇକ୍ କରିଦିଅ ଏବଂ ସିଧାସଳଖ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଦେବାକୁ ଚାଲ ସମସ୍ତେ ଚେଷ୍ଟା କରିବା ଏବଂ ଦେଖିବା କାହାର କେତେ ମାର୍କ ହେଉଛି। ଏଇ ଆସିଲା କ୍ୱେଶ୍ଚନ୍ ନମ୍ବର 1। ଗୋଟିଏ ସାଇକେଲ 540 ଟଙ୍କାରେ କିଣି 610 ଟଙ୍କାରେ ବିକିଲେ ଲାଭ କେତେ ହେଲା? ଗୋଟିଏ ସାଇକେଲକୁ ଆମେ କିଣିଲେ କେତେ ଟଙ୍କାରେ? 540 ଟଙ୍କାରେ। କେତେରେ ବିକ୍ରି କଲେ? 610ରେ ବିକ୍ରି କଲେ। ତାହେଲେ ଲାଭ କେତେ ହେଲା? ସହଜ ପ୍ରଶ୍ନ, ସମସ୍ତେ ଉତ୍ତର ଦେଇଦିଅ କେତେ ହେବ। ଭେରି ଗୁଡ୍, ଓକେ, ଠିକ ଅଛି। ଯାହାର ରାଇଟ୍ ଆନ୍ସରଟି ହେବ ଆମର ଅପସନ୍ ବି। ଠିକ ଅଛି, 70 ଟଙ୍କା। କେମିତି ଜାଣିବା? ଚାଲ କେମିତି ଜାଣିବା ଏମିତିଆ ପ୍ରଶ୍ନ, ୟାର ପ୍ରୋସେସଟା ଆମେ ଜାଣିଛେ, ବଡ଼ ସଂଖ୍ୟାରୁ ମାନେ ଆମର ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ବିୟୋଗ କରିଦେବା। ଆମେ ଜାଣିଛେ ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। 610 ଟଙ୍କାରେ ଆମେ ବିକ୍ରି କଲେ, କେତେରେ କିଣିଥିଲେ? 540 ଟଙ୍କାରେ। ତାହେଲେ କେତେ ଟଙ୍କା ଅଧିକ କରି ବିକିଛେ? 70 ଟଙ୍କା ଅଧିକ କରି ବିକିଛେ। ତ ଅପସନ୍ ବି ହେଇଯିବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି, ଭେରି ଗୁଡ୍। ସମସ୍ତେ ଜାଣିପାରିଲ, ବୁଝିପାରିଲ ଲାଭ କ'ଣ କ୍ଷତି କ'ଣ? ତ ନବୋଦୟ ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଲେ ସମସ୍ତେ ସମାଧାନ କରିପାରିବ। ଭେରି ଗୁଡ୍। ଏବେ ବଢ଼ିବା 2 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ 2, ମୁଁ ଗୋଟିଏ ଘଣ୍ଟା 12% କ୍ଷତି ସହି 440 ଟଙ୍କାରେ ବିକିଲି। ପ୍ରଶ୍ନଟାକୁ ବୁଝ, ମୁଁ ଗୋଟିଏ ଘଣ୍ଟାକୁ 12% କ୍ଷତି ସହି 440 ଟଙ୍କାରେ ବିକିଲି, ତାହେଲେ ଘଡ଼ିର କିଣା ମୂଲ୍ୟ କେତେ, କେତେ ଟଙ୍କାରେ କିଣିଥିଲି? ବୁଝି ହେଉଛି? ତ ଏଠାରେ ଆମେ କ'ଣ ନିର୍ଣ୍ଣୟ କରିବା? ପ୍ରଥମେ କେତେ ପରସେଣ୍ଟରେ ଆମେ ବିକ୍ରି କରିଛେ ସେଇ ବାହାର କରିଦେଲେ ଉତ୍ତର ହେଇଯିବ। ତ କୁହ ଆନ୍ସର କେତେ ହେବ? ଚାଲ ଦେଖିବା କିଏ ଠିକ ଉତ୍ତର ପ୍ରଥମେ ଦଉଛି। ଭେରି ଗୁଡ୍। ଏଠାରେ ଦେଖ, ଆମେ 100%ରେ କିଣିଥିଲେ କିନ୍ତୁ 12% କ୍ଷତିରେ ବିକିଛେ, ତାହେଲେ 12% କାଟିଦେବା। 12% କ୍ଷତି ହେଲେ ଆମର କେତେ ହେଉଛି? 88%। ଆଉ 88%କୁ ହେଉଛି ଆମର 440। ତ 88କୁ ହେଉଛି 440, 1%କୁ ହେଇଯିବ 440 ବିଭକ୍ତ 88, 100%କୁ ହେଇଯିବ ଇଣ୍ଟୁ 100। ତ ଆମେ କାଟିବା ଚାଲ। ତ ଏଠାରେ ଯିବ 2 ଚଉ 8, 2 ଚଉ 8, 2 ଦୁଣା 4, 2 ଦୁଣା 4, 2 0 0, ପୁଣି 2 ଦୁଣା 4, 2 ଦୁଣା 4, 2 1 2, 2 1 2, 2 0 0। ଉପରେ ରହିଲା 110, ତଲେ ରହିଲା 22, 2 11ରେ ଆମେ କାଟିଦେବା, ଏଠି 50 ହେଇଗଲା ଆମର। ତ 11 ଦଶା କେତେ? 110, 10 ଗୁଣନ 50, ଭେରି ଗୁଡ୍, 10 ଗୁଣନ 50, 500 ଟଙ୍କା। ଅପସନ୍ ବି ହେବ ରାଇଟ୍ ଆନ୍ସର। ସମସ୍ତେ ବି କହିଛ, ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଭୁଲ ଅଛି, କିନ୍ତୁ ଯେଉଁମାନେ ବି କହୁଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ଆମେ କ'ଣ କରିଛେ? 500 ଟଙ୍କାରେ କିଣିଥିଲେ, 12% କ୍ଷତିରେ ବିକିଲେ, ମାନେ 500ର 12% 60 ଟଙ୍କା ହେବ। 60 ଟଙ୍କା କମ୍ରେ ଯଦି ବିକିଲେ ଆମର ହେଇଯିବ 440 ଟଙ୍କା। ବୁଝିଲା? ଆମର ଉତ୍ତର ଠିକ ଅଛି ଏବେ? ଭେରି ଗୁଡ୍, ଠିକ ଅଛି। ନେକ୍ସଟ ଆସିବା କ୍ୱେଶ୍ଚନ ନମ୍ବର 3। 3 ନମ୍ବର ପ୍ରଶ୍ନ, ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ବୁଝି ହେଉଛି? ରାମଠାରୁ ଶ୍ୟାମଟା 20% ଅଧିକ ରୋଜଗାର କରୁଛି। ସବୁବେଳେ ପ୍ରଶ୍ନକୁ ବୁଝିଲେ ଠିକ ଉତ୍ତର ପାଇପାରିବ। ଯଦି ରାମ 1050 ଟଙ୍କା ଆୟ କରୁଛି, ରାମ କେତେ ଟଙ୍କା ପାଉଛି? 1050। ୟାର 20% ବାହାର କରିଦେବା ଆଉ ଆମେ ଜାଣିଯିବା। ତେବେ ଶ୍ୟାମର ଆୟ କେତେ? ଶ୍ୟାମ କେତେ ପାଉଛି? ଆମେ ଏଠାରେ ଗୋଟେ ଜିନିଷ ଦେଖ, 1050ର 20% ଯେତିକି ହେବ ସେତିକି ବଢ଼େଇ ଦେବା। ଦୁଇଟା ପ୍ରୋସେସ୍, ଗୋଟେ ଆମେ କରିପାରିବା, ପ୍ରଥମେ 1050ର 20% ନିର୍ଣ୍ଣୟ କରିକି 1050ରେ ମିଶାଇ ଦେଇପାରିବା। ଆଉ ଗୋଟେ ହେଉଛି ସିଧାସଳଖ 120% ନିର୍ଣ୍ଣୟ କରିଦେବା। 1050ର 120% ର ପରସେଣ୍ଟ ଆସିଲେ, ଯଦି ର କହିଲେ ଗୁଣନ ଆଉ ପରସେଣ୍ଟ କହିଲେ 120 ବିଭକ୍ତ 100। ଶୂନ କାଟିଦେଲେ, ଶୂନ କାଟିଦେଲେ, ଶୂନ କାଟିଦେଲେ, ଶୂନ କାଟିଦେଲେ। ଏବେ ଆମେ ଗୁଣନ କରିବା। 12 ପଞ୍ଚା 60, ରହିଲା 6, 12 0 0 6, 12 1 12। କେତେ ଟଙ୍କା ହେବ ଶ୍ୟାମର ଆୟ? 1260। ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ବୁଝି ହେଉଛି ନା ସମସ୍ତେ? ଯିଏ ବୁଝିପାରୁନ କମେଣ୍ଟ କର କି ସାର୍ ଏଟା ବୁଝି ହେଉନି। ଆଉ ଯେଉଁମାନେ ବୁଝିପାରୁଛ ଲାଇକ୍ କରିଦିଅ। ନିଶ୍ଚିତ ଭାବେ କ୍ଲାସଟି ସମସ୍ତେ ବୁଝି ପାରୁଥିବ। କ୍ୱେଶ୍ଚନ ନମ୍ବର 4, 4 ନମ୍ବର ପ୍ରଶ୍ନ, କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକି 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ? କୌଣସି ଏକ ବସ୍ତୁକୁ ଆମେ କେତେ ଟଙ୍କାରେ କିଣିଛେ? 12 ଟଙ୍କାରେ, 21ରେ ବିକି 12 ଟଙ୍କା ଲାଭ ପାଇଲେ। ଦେଖ, 21 ଟଙ୍କାରେ ବିକ୍ରି କରିଛେ, କିନ୍ତୁ ସେଥିରେ କେତେ ଟଙ୍କା ଲାଭ ପାଇଯାଇଛେ? 12 ଲାଭ ପାଇଛେ। ତାହେଲେ କେତେ ଟଙ୍କାରେ ଆମେ କିଣିଛେ କେମିତି ଜାଣିବା? ବିକ୍ରି ମୂଲ୍ୟ ବିୟୋଗ ଲାଭ ସମାନ କ୍ରୟ ମୂଲ୍ୟ। ଚାଲ ଆନ୍ସର ଦେଇଦିଅ। ସହଜ ପ୍ରଶ୍ନ, ଟିକେ ଆଇଡିଆ ଲଗେଇଲେ ଠିକ ଉତ୍ତର ପାଇଯିବ। ଭେରି ଗୁଡ୍, 9 ଟଙ୍କା। 9 ଟଙ୍କାରେ କିଣିଥିଲେ, 12 ଟଙ୍କା ଲାଭ ପାଇଗଲେ, ତାହେଲେ କେତେ ଟଙ୍କାରେ ବିକିଲେ? 21 ଟଙ୍କାରେ ବିକିଲେ। ସି ହେବ ରାଇଟ୍ ଆନ୍ସର। ଠିକ ଅଛି, ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ, ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ତାହେଲେ କେତେ ଟଙ୍କାରେ ଟେବୁଲଟା କିଣା ଯାଇଥିଲା? ଦେଖ, 170 ଟଙ୍କାରେ ବିକିଲେ, କ୍ଷତି ହେଇଛି, ତାହେଲେ 170ରୁ ଅଧିକ ପଡ଼ିବ ଟେବୁଲର ମୂଲ୍ୟ। କେତେ ଟଙ୍କା କ୍ଷତି ହେଇଗଲା? 30 ଟଙ୍କା କ୍ଷତି ହେଇଗଲା। ତାହେଲେ ଆମେ କେତେ ଟଙ୍କାରେ କିଣିଥିଲେ ଟେବୁଲକୁ? ଟେବୁଲକୁ କେତେ ଟଙ୍କାରେ କିଣିଥିଲେ ଯେ 170ରେ ବିକିଦେବାରୁ ଆମର 30 ଟଙ୍କା କ୍ଷତି ହେଇଗଲା? ଭେରି ଗୁଡ୍, ଠିକ ଉତ୍ତର। ସମସ୍ତେ ଠିକ ଉତ୍ତର ଦଉଛ। ବହୁତ ସହଜ ପ୍ରଶ୍ନ। 5 ନମ୍ବର ବି ହେବ ରାଇଟ୍ ଆନ୍ସର। ଆମେ 200 ଟଙ୍କାରେ କିଣିଥିଲେ, ମିଶେଇ ଦେବା ବିକ୍ରୟ ମୂଲ୍ୟ ଆଉ କ୍ଷତିକୁ ମିଶେଇ ଦେଲେ କ୍ରୟ ମୂଲ୍ୟ ପାଇଯିବା। 170ରେ ବିକିଛେ, 30 ଟଙ୍କା କ୍ଷତି ହେଇଗଲା, ତାହେଲେ ଆମେ 200 ଟଙ୍କାରେ କିଣିଥିଲେ, 200 ଟଙ୍କାରେ କିଣିଥିଲେ, 30 ଟଙ୍କା କ୍ଷତିରେ ବିକିଲେ, ମାନେ 170 ଟଙ୍କାରେ ବିକିଲେ। ବୁଝି ହେଉଛି ନା? ଏଠାରେ ଆମର ଅପସନ୍ ବି ହେବ right answer. Next question, question number 6। ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିବ ଆନ୍ସର କେତେ ହେବ। ଆଉ ଗୋଟେ ଜିନିଷ, ସବୁବେଳେ ସମାଧାନ କରିକି ଆନ୍ସର କହିବ, ଠିକ ଅଛି? ଗୋଟିଏ ଜିନିଷର କିଣା ମୂଲ୍ୟ 35 ଟଙ୍କା, ଏହାକୁ 5% ଲାଭରେ ବିକିଲେ କେତେ ଟଙ୍କାରେ ବିକିବା ବା ବିକ୍ରି ମୂଲ୍ୟ କେତେ ହେବ? ଆମେ 35 ଟଙ୍କାରେ କିଣିଛେ, ଏଥିରେ 5% ଲାଭ କରିବା, ତାହେଲେ କେତେ ଟଙ୍କାରେ ବିକିବା? ଦେଖିବା କି ଠିକ ଉତ୍ତର ଦଉଛ। ଭେରି ଗୁଡ୍। ଏଠାରେ କ'ଣ କରିବା? 35ର 5% ନିର୍ଣ୍ଣୟ କରିକି ତାକୁ 35ରେ ମିଶାଇ ଦେବା। ଏଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ଇଜି ପ୍ରୋସେସ୍, ଯେଉଁମାନେ ଟିକେ ସ୍ମାର୍ଟ ଷ୍ଟୁଡେଣ୍ଟ ସେମାନେ ସିଧା ସଳଖ କ'ଣ କରିପାରିବ? 105% ନିର୍ଣ୍ଣୟ କରିଦେଇ ପାରିବ। 35ର 105%। ଚାଲ ଆମେ ବାହାର କରିବା ପ୍ରଥମେ 5%। 35ର 5% ସମାନ 35 ଗୁଣନ 5 ବିଭକ୍ତ 100। ତ ଏଠାରେ ଆମର କଟିବ କେତେ? ଆମେ ଗୁଣନ କରିଦେବା। 5 ପଞ୍ଚା 25, 5 ରହିଲା 2, 5 3 15, 2 17 ବିଭକ୍ତ 100। ଅତଏବ 1.75। 35 ଟଙ୍କାରେ ଆମେ କେତେ ଯୋଡ଼ିଦେବା? 1.75, 36 ଟଙ୍କା 75 ପଇସା।
ଅପସନ୍ ବି ହେବ ରାଇଟ୍ ଆନ୍ସର। 6 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର, 36.75, 37 ହେବନି ହେଲା। କିଛି ଷ୍ଟୁଡେଣ୍ଟସ୍ ଆମର ଅପସନ୍ ଏ କହୁଛନ୍ତି, ଏ ହେବନି, ଏଠାରେ ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ ଅଛି। ଏ ଯାଏ ସମସ୍ତେ ଠିକ ଠିକ ଉତ୍ତର ଦଉଛ, ଆଗକୁ ମଧ୍ୟ ସମସ୍ତେ ରାଇଟ୍ ଆନ୍ସର ଦେବାକୁ ଚେଷ୍ଟା କରିବ। କ୍ୱେଶ୍ଚନ ନମ୍ବର 7, ଜଣେ ଲୋକ ଗୋଟିଏ ମେସିନକୁ 6500 ଟଙ୍କାରେ କିଣି 750 ଟଙ୍କା ଲାଭରେ ବିକିଲା। ସେ କେତେରେ କିଣିଥିଲା? 6500 ଟଙ୍କାରେ। କେତେ ଲାଭ ପାଇଲା? 750 ଟଙ୍କା ବିକିଲା। ଯଦି ସେହି ମେସିନକୁ 8000 ଟଙ୍କାରେ ବିକିଥାନ୍ତା, ତାଙ୍କର ଆଉ କେତେ ଟଙ୍କା ଅଧିକ ଲାଭ ହୋଇଥାନ୍ତା? ତ ପ୍ରଥମେ ଜାଣିବା ସେ କେତେ ଟଙ୍କାରେ ବିକିଛନ୍ତି। ତ କୁହ କେତେ ଟଙ୍କାରେ ବିକିଛନ୍ତି ସେ? 6500 ଟଙ୍କାରେ କିଣିଥିଲେ, 750 ଲାଭରେ ବିକିଛନ୍ତି, ତାହେଲେ କେତେ ଟଙ୍କା ହେଲା? ମିଶେଇ ଦିଅ ଦୁଇଟା ସଂଖ୍ୟାକୁ। ଭେରି ଗୁଡ୍, 7250 ଟଙ୍କାରେ ବିକିଛନ୍ତି। ସେ ଯଦି 8000ରେ ବିକିଥାନ୍ତି ଆଉ କେତେ ଲାଭ ହୋଇଥାନ୍ତା? 7250ରେ ବିକିଛନ୍ତି, ଯଦି 8000 ଟଙ୍କାରେ ବିକିଥାନ୍ତେ ଆଉ କେତେ ଟଙ୍କା ଲାଭ ପାଇଥାନ୍ତେ? 8000ରୁ ପୁଣି ବିଯୋଗ କରିଦିଅ 7250, ଉତ୍ତରଟା ବାହାରିଯିବ। ମାନେ ପ୍ରୋସେସ୍ ଫଲୋ କର, କ୍ୱେଶ୍ଚନଟାକୁ ବୁଝିନିଅ ଏବଂ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଠିକ ଉତ୍ତର ପାଇଯିବ। ଭେରି ଗୁଡ୍, ଏଠାରେ ହେଇଯିବ ଆମର 750 ଟଙ୍କା, ବୁଝିଲା? ଅପସନ୍ ସି, 7 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି। ନା ନା, 1500 ହେବନି, ଏଠାରେ କେତେ ଆଉ କେତେ ଅଧିକ କହିଛି, ମାନେ ଟୋଟାଲ ସିନା 1500 ଲାଭ ପାଇଛନ୍ତି, କିନ୍ତୁ ଯେତେରେ ବିକିଛନ୍ତି 7250ରେ ବିକିଛନ୍ତି, ଆଉ ଅଧିକ 750 ଟଙ୍କା ପାଇଥାନ୍ତେ। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, ପ୍ରଶ୍ନଟା ହେଉଛି ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ସହଜ ପ୍ରଶ୍ନଟା, ଆମେ ଶତକଡ଼ା ଲାଭ ଆଲୋଚନା କରିସାରିଛେ। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ, ବୁଝିବୁଝି? ତ ଏଠାରେ ଆମେ ଲାଭ କେତେ ପାଇଲେ? ଲାଭ 20 ଟଙ୍କା। ଆଚ୍ଛା, କ୍ରୟ ମୂଲ୍ୟ ଆମେ ଜାଣିଛେ କି? ଜାଣିନେ। 60 ଟଙ୍କାରେ ବିକିଛନ୍ତି ଆଉ ସେଥିରେ 20 ଟଙ୍କା ଲାଭ ପାଇଛନ୍ତି, ତାହେଲେ କେତେ ଟଙ୍କାରେ କିଣିଥିଲେ? କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ବିଯୋଗ ଲାଭ। 60 ଟଙ୍କାରେ ବିକିଛନ୍ତି, ଲାଭ 20 ଟଙ୍କା ପାଇଛନ୍ତି, ତାହେଲେ ସେ ତାକୁ କେତେ ଟଙ୍କାରେ କିଣିଥିଲେ? 40 ଟଙ୍କାରେ କିଣିଥିଲେ। ଆମେ ଜାଣିଲେ କ୍ରୟ ମୂଲ୍ୟ ସମାନ 40। 40 ଟଙ୍କାରେ କିଣି 20 ଟଙ୍କା ଲାଭ ପାଇଛନ୍ତି, ମାନେ 60 ଟଙ୍କାରେ ବିକିଛନ୍ତି, ତାହେଲେ ତାଙ୍କର ଶତକଡ଼ା ଲାଭ କେତେ ହେବ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଦେଖ, ଏହି ପ୍ରଶ୍ନ ସମସ୍ତେ ଭୁଲ କରିବ, 20 ବିଭକ୍ତ 60 କରିଦେବ ନା, 20 ବିଭକ୍ତ 60 ଏଠାରେ ହେବ ନାହିଁ, ମନେ ରଖ 20 ବିଭକ୍ତ 40 ହେବ। ଆମେ ଏବେ କାଟିଦେବା, 0 0 କାଟିଦେଲେ 4 ଦୁଣେ 8, 4 ପଞ୍ଚା 20, ମାନେ 25 ଚଉ 100, 25 ଇଣ୍ଟୁ 2, 25 ଦୁଣେ 85। ସହଜ ପ୍ରଶ୍ନ, 40 ଟଙ୍କାରେ 20 ଟଙ୍କା ଲାଭ ପାଇଛନ୍ତି, ତାହେଲେ 50% ଲାଭ ପାଇଛନ୍ତି, ହେଲା। ଡି ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, 9 ନମ୍ବର ପ୍ରଶ୍ନ ଦେଖିବା, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ରାମାନନ୍ଦ 2 ଲକ୍ଷ ଟଙ୍କାର ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଏହି ପ୍ରଶ୍ନ ଆସିଥିଲା ଆମର ପ୍ରିଭିୟସ୍ ଇୟର, ମାନେ ପୂର୍ବ ବର୍ଷ ନବୋଦୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥିଲା। ତ ରମାନନ୍ଦ ବାବୁ 2 ଲକ୍ଷ ଟଙ୍କାରେ ଗୋଟେ ଘର କିଣିଲେ, 50,000 ଟଙ୍କା ପୁଣି ଖର୍ଚ୍ଚ କରିଦେଲେ, ତାହେଲେ ତାଙ୍କର ଟୋଟାଲ କେତେ ଖର୍ଚ୍ଚ ହେଇଗଲା? 2,50,000। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ମୂଲ୍ୟ କେତେ ହେବ? ମାନେ 2.5 ଲକ୍ଷର 20% ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ସମସ୍ତେ ପେନ୍ ପେପର ନିଅ, ସମାଧାନ କର ଏବଂ ଉତ୍ତର କେତେ ହେବ କମେଣ୍ଟ କରିକି ଜଣାଅ। ଭେରି ଗୁଡ୍, ଠିକ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ବି। କେମିତି ହେବ ଦେଖ, 2,50,000ର 20%, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ତ 2500 ରହିଲା, 2500 ଗୁଣନ 20, ଠିକ ଅଛି। ଦୁଇଟାକୁ 5000 ହେଉଛି, ତ 20ଟାକୁ ଆମର 50,000 ହେବ। ତ 20%କୁ 50,000 ହେଇଗଲା, 2,50,000 ଖର୍ଚ୍ଚ ହେଇଥିଲା, ପୁଣି 50,000 ତାଙ୍କର ମିଶେଇ ଦେଲେ ଲାଭ, ତାହେଲେ କେତେ ଟଙ୍କାରେ ବିକିବେ ସେ? 3 ଲକ୍ଷ ଟଙ୍କାରେ ବିକ୍ରି କରିବେ। ବି ହେବ ରାଇଟ୍ ଆନ୍ସର। ବୁଝିଲା ନା? ଠିକ ଅଛି। କ୍ୱେଶ୍ଚନ ନମ୍ବର 10, ଜଣେ ଦୋକାନୀ ଏକ ରେଡିଓକୁ 680 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା କ୍ଷତି ସହିଲେ। ଦେଖ, 680ରେ ବିକ୍ରି କରିଛନ୍ତି, କିନ୍ତୁ ବିକ୍ରି କରିବାରୁ ତାଙ୍କର କ'ଣ ହେଇଛି? କ୍ଷତି ହେଇଛି। ଅତଏବ କ୍ରୟ ମୂଲ୍ୟଟା ଅଧିକ ଟଙ୍କା, 680ରୁ ବେଶୀ ହେବ। ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ପାଇଥାନ୍ତେ? ତ ଆମେ ପ୍ରଥମେ କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ତ 680ରେ ବିକିଛନ୍ତି, 120 କ୍ଷତି ହେଇଛି, ତାହେଲେ କେତେ ଟଙ୍କାରେ କିଣିଥିଲେ ବାହାରିଯିବ, ସେତିକିରେ ପୁଣି ଆମେ 120 କ'ଣ କରିଦେବା? ମିଶେଇ ଦେବା। ତ ଆମର ହେଇଯିବ ଏଠାରେ 8 2 10, 6 1 7 1, 800 ଟଙ୍କାରେ କିଣିଥିଲେ, 800 ଟଙ୍କାରେ ପୁଣି ଲାଭ କେତେ କରିବେ? 120 ଟଙ୍କା। ତାହେଲେ କେତେ ଟଙ୍କାରେ ବିକ୍ରି କରିବେ ସେ? ଭେରି ଗୁଡ୍, ଅପସନ୍ ଏ, 920 ଟଙ୍କାରେ ସେ ବିକ୍ରି କଲେ କ'ଣ ପାଇବେ? 120 ଟଙ୍କା ଲାଭ ପାଇବେ। ତ ଏଇ ଯାଏ ସମସ୍ତଙ୍କର 10ଟା କ୍ୱେଶ୍ଚନ୍ ରାଇଟ୍ ହେଇଛି। ତ ମନେ ରଖିବ, ଆମର ନବୋଦୟ ବିଦ୍ୟାଳୟରେ ଯେଉଁ ଆସୁଛି କ୍ୱେଶ୍ଚନ୍, ଗଣିତ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲେଭେଲ କ୍ୱେଶ୍ଚନ୍ ଆସିଥାଏ, ମ୍ୟାଥମେଟିକ୍ସ, ମାନସିକ ଦକ୍ଷତା ଓଡ଼ିଆ ତ କରିଦେବ ଭଲସେ ଦେଖିଲେ, କିନ୍ତୁ ଗଣିତକୁ ଭଲସେ ସଲ୍ଭ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର 20ଟି କ୍ୱେଶ୍ଚନ୍ରୁ 18ଟା କ୍ୱେଶ୍ଚନ୍ ରାଇଟ୍ ହେଇଯିବ, ସେମାନଙ୍କର ନବୋଦୟ ସିଲେକ୍ସନ୍ ହେଇଯିବ। ତ ସବୁ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଚେଷ୍ଟା କରିବା। 11 ନମ୍ବର ପ୍ରଶ୍ନ, ଜଣେ ବେପାରୀ 10 ଟଙ୍କାରେ 2ଟି କରି ଆମ୍ବ କିଣି 18 ଟଙ୍କାରେ 3ଟି କରି ବିକିଲା, ଶତକଡ଼ା କେତେ ଲାଭ ହେଲା? ଦେଖ, ଦେଖିବା କିଏ ଠିକ ଉତ୍ତର ଦେଇପାରିବ। 10 ଟଙ୍କାରେ 2ଟି କିଣିଛି, 18 ଟଙ୍କାରେ 3ଟି ବିକିଛି, ତାହେଲେ ଶତକଡ଼ା କେତେ ଲାଭ ହେବ? କେମିତି ଜାଣିବ? ଏଠାରେ କ'ଣ କରିବ? ପ୍ରଥମେ ଗୋଟିକର ମୂଲ୍ୟ ନିର୍ଣ୍ଣୟ କରିବ। ସବୁ ଏମିତିଆ ପ୍ରଶ୍ନ ଆସିବ, ମନେ ରଖ, ଏମିତିଆ ପ୍ରଶ୍ନ ଆମର ଆସିବ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ। ତ ପ୍ରଥମେ ଗୋଟିକର ମୂଲ୍ୟ କେତେ ଟଙ୍କା କିଣିଛନ୍ତି ଏବଂ କେତେ ଟଙ୍କାରେ ବିକିଛନ୍ତି ଜାଣିଗଲେ ଆମେ ଉତ୍ତରଟା ପାଇଯିବା। 2ଟାକୁ 10 ଟଙ୍କା, ତ ଗୋଟେକୁ କେତେ ଟଙ୍କାରେ କିଣିଛନ୍ତି? ଗୋଟେକୁ ଆମର 5 ଟଙ୍କା। ଗୋଟେକୁ 5 ଟଙ୍କାରେ କିଣିଲେ, 3ଟାକୁ 18 ଟଙ୍କାରେ ବିକିଲେ, ତ ଗୋଟିଏକୁ କେତେ ହେବ? 18 ହରଣ 3 6 ଟଙ୍କା। ଗୋଟେକୁ କେତେ ଟଙ୍କାରେ ବିକିଲେ? 6 ଟଙ୍କାରେ ବିକିଲେ। ଆଚ୍ଛା, 5 ଟଙ୍କାରେ କିଣି 6 ଟଙ୍କାରେ ବିକିଛନ୍ତି, ତାହେଲେ ଲାଭ କେତେ ପାଇଛନ୍ତି? କମେଣ୍ଟ କର, କେତେ ଟଙ୍କା ତାଙ୍କର ଲାଭ ହେଇଛି? 5 ଟଙ୍କାରେ କିଣିଛନ୍ତି ଆଉ 6 ଟଙ୍କାରେ ବିକିଛନ୍ତି, ତାହେଲେ କେତେ ଟଙ୍କା ଲାଭ ପାଇଲେ ସେ? ଭେରି ଗୁଡ୍, 1 ଟଙ୍କା ଲାଭ ପାଇଲେ। ତ ଲାଭ ସମାନ ଆମେ ଜାଣିଲେ 1 ଟଙ୍କା, କ୍ରୟ ମୂଲ୍ୟ ସମାନ ଜାଣିଲେ 5 ଟଙ୍କା, ଶତକଡ଼ା ଲାଭ ସମାନ 1 ବିଭକ୍ତକ 5 ଗୁଣନ 100, ମାନେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝି ହଉଛି? ତ 5 ଟଙ୍କାରେ 1 ଟଙ୍କା ସେ ଲାଭ ପାଉଛନ୍ତି, ତ ଆମେ କାଟିଦେବା, 5 ଦୁଣେ 10, 5 ଶୂନ୍ୟ 0, 20% ସେ ଲାଭ ପାଇଲେ। 11 ନମ୍ବର ପ୍ରଶ୍ନ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଠିକ ଅଛି। କ୍ୱେଶ୍ଚନ ନମ୍ବର 12, ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା, ବିକ୍ରୟ ମୂଲ୍ୟ 460 ଟଙ୍କା, ତେବେ ତାର କ୍ଷତି କେତେ? 480 ଟଙ୍କାରେ କିଣିଛନ୍ତି, 460 ଟଙ୍କାରେ ବିକିଛନ୍ତି, ବେଶୀ ବିକିଲେ ନା କମ୍ ବିକିଲେ? 80ରେ କିଣିକି 60ରେ ବିକିଲେ, କମ୍ ବିକିଲେ, କେତେ ଟଙ୍କା କ୍ଷତି ହେଇଗଲା? 20 ଟଙ୍କା କ୍ଷତି ହେଲା। ଯେଉଁ କ୍ଷତି ହେଇଛି 20 ଟଙ୍କାଟା କେତେ ଶତକଡ଼ା କ୍ଷତି? ଆମେ ଜାଣିଛେ ଶତକଡ଼ା କ୍ଷତି ସମାନ, ଭେରି ଗୁଡ୍, ସମସ୍ତେ ଠିକ ଉତ୍ତର ଦେଉଛ, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଆମର କ୍ଷତି କେତେ ଟଙ୍କା ହେଲା? 20। କେତେ ଟଙ୍କାରେ କିଣିଥିଲେ? 480ରେ ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 2 ଦୁଣେ 4, 2 ଚଉ 8, 24, 100 ଆସିଲା। ପୁଣି ଆମେ କାଟିଦେବା, 2ରେ କାଟିବା କେତେ? 2 1 2, 2 ଦୁଣେ 4, 50। 50 ହରଣ 12 କରିଦେଲେ ଆମେ ଉତ୍ତର ଆଉ ଥରେ ଯିବ, ଆଉ ଥରେ ଯିବ, 212 25, 25 ହରଣ 6 କରିଦେବା ଏବେ, 25 ହରଣ 6। ତ 25 ହରଣ 6କୁ ଯଦି ଆମେ ହରଣ କଲେ ଆମର ମିଶ୍ର ଭଗ୍ନାଂଶରେ ପାଇପାରିବା। 25 ହରଣ 6, 6 ଚଉ 24, ରହିଲା 1, ଅତଏବ 4 ପୂର୍ଣ୍ଣ 1 ବିଭକ୍ତ 6, ଅପସନ୍ ବି। ଭେରି ଗୁଡ୍, ଆମର କିଛି ଷ୍ଟୁଡେଣ୍ଟ ରାଇଟ୍ ଆନ୍ସର ଦେଇପାରିଛନ୍ତି, ବି ହେବ ରାଇଟ୍ ଆନ୍ସର। ବୁଝିପାରିଲ 12 ନମ୍ବର କେମିତି ସମାଧାନ କଲେ?
ଯାହା ସବୁ ସମାଧାନ କରୁଛି ଟିକେ ମନେ ରଖ ଏବଂ ପେନ୍ ପେପର ନେଇକି ନିଜେ ସମାଧାନ କର, ଅଭ୍ୟାସ କର। ଆଉ ଯିଏ ପୁରା ନବୋଦୟକୁ ସିରିୟସଲି ନେଉଛ, ଭିଡ଼ିଓଟିକୁ ପଜ୍ କରିନିଅ, ମାନେ ଅଟକେଇ ଦିଅ, କ୍ୱେଶ୍ଚନଟାକୁ ଦେଖିନିଅ, ନିଜେ ସଲ୍ଭ କର, ଆନ୍ସର କମେଣ୍ଟ କର, ତାପରେ ସଲ୍ୟୁସନ୍ ଦେଖିନିଅ। ଓକେ, କ୍ୱେଶ୍ଚନ ନମ୍ବର 13। 12 ଟଙ୍କାରେ 12ଟି ଜିନିଷ କିଣି, ଦେଖ ସେମ୍ ପ୍ରଶ୍ନ ଆଗରୁ ଆମେ ଆଲୋଚନା କରୁଥିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ ପରୀକ୍ଷାରେ। 12 ଟଙ୍କାରେ 12ଟି ଜିନିଷ କିଣି ଗୋଟିକୁ 1 ଟଙ୍କା 25 ପଇସାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଦେଖିବା କି ଠିକ ଉତ୍ତର ଦଉଛି। Very good. ଆମେ ଜାଣିଲେ 12 ଟଙ୍କାରେ 12ଟି, ଅତଏବ ଏକଟିକୁ କେତେ ଟଙ୍କା? 1 ଟଙ୍କା। ଗୋଟିଏକୁ 1 ଟଙ୍କାରେ କିଣିଛି, କିନ୍ତୁ ଗୋଟିଏକୁ କେତେ ଟଙ୍କାରେ ବିକିଛି? 1 ଟଙ୍କା 25 ପଇସାରେ ବିକ୍ରି କରିଛେ। ତାହେଲେ କେତେ ଲାଭ ପାଇଲେ ଏଠାରେ ଆମେ? ଲାଭ କେତେ ପାଇଲେ? 25 ପଇସା। 1 ଟଙ୍କାରେ କିଣିକି 1 ଟଙ୍କା 25 ପଇସାରେ ବିକିଲେ ମାନେ 25 ପଇସା ପାଇଲେ ଲାଭ। ତ 25 ପଇସା ଯେଉଁ ଲାଭ ପାଇଲେ କେତେ ପରସେଣ୍ଟ ହେବ ସେଟା? ଆମର 25 ପଇସା 1 ଟଙ୍କାରୁ 1 ଟଙ୍କାକୁ 100 ପଇସା, 100 ପଇସାରୁ 25 ପଇସା କେତେ ପରସେଣ୍ଟ ହେବ? 25 ବିଭକ୍ତକ 100, ଅତଏବ 25% ବି ହେବ ରାଇଟ୍ ଆନ୍ସର। 13 ନମ୍ବର ବି ଯେଉଁମାନେ କହିଛ ଠିକ ଉତ୍ତର। ଏମିତିଆ ପ୍ରଶ୍ନ ମନେ ରଖ, ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ା ସବୁ ଆସିବ। ଠିକ ଅଛି, ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 14। ଜଣେ ଲୋକ ଡଜନ ଅଣ୍ଡାକୁ 18 ଟଙ୍କାରେ କିଣି 21 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ହେବ? ଜଣେ ଲୋକ ଡଜନ ଅଣ୍ଡା, ଡଜନ କହିଲେ କେତେ? ଏକ ଡଜନ କହିଲେ କେତେ? କେତେଟାକୁ ଆମେ ଏକ ଡଜନ କହିଥାଉ? କମେଣ୍ଟ କର। ଭେରି ଗୁଡ୍, 12ଟାକୁ ଏକ ଡଜନ। 12ଟାକୁ ସେ 18 ଟଙ୍କାରେ କିଣିଛନ୍ତି ଆଉ 21 ଟଙ୍କାରେ ବିକ୍ରି କରିଛନ୍ତି। କେତେ ଟଙ୍କାରେ? 21 ଟଙ୍କାରେ। ତାହେଲେ ଶତକଡ଼ା କେତେ ଲାଭ କ୍ଷତି ହେବ? ତ ଲାଭ କେତେ ଏଠାରେ କୁହ ତ? 18ରେ କିଣି 21ରେ ବିକ୍ରି କଲେ ଲାଭ କେତେ ଟଙ୍କା ହେଲା? 3 ଟଙ୍କା। କେତେ ଟଙ୍କାରେ 3 ଟଙ୍କା? 18 ଟଙ୍କାରେ 3 ଟଙ୍କା ଲାଭ ହେଲା। ଅତଏବ 3 ବିଭକ୍ତ 18 ଗୁଣନ 100। ଦେଖିବା କି ଠିକ ଉତ୍ତର କହିପାରୁଛି। ସମାଧାନ କର ଏବଂ କୁହ ଉତ୍ତର କେତେ ହେବ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି। ଠିକ ଅଛି, ସମସ୍ତଙ୍କ ଉତ୍ତର ଠିକ ଅଛି। କେମିତି ଦେଖ, 3 1 3, 318। ତ ଆମେ କ'ଣ କରିବା? 100କୁ ଉପରେ 100 ରହିଲା, ତଲେ 6 ରହିଲା, ମାନେ 100 ବିଭକ୍ତ 6 ହେଇଗଲା। 100 ହରଣ ଆମେ 6 କରିଦେଲେ ଜାଣିଯିବା। 6 1 6, 40, 636, 4 ଦଶମିକ ଦେଲେ 40, ପୁଣି ଏମିତି ଚାଲୁ ରହିବ, ବୁଝିଲା? ତ 16.2 ବିଭକ୍ତ 3, ବୁଝି ହେଉଛି? ତ ଏଟା ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନ। ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଓ ପ୍ରତି ଚେୟାରକୁ 30 ଟଙ୍କା ଦରରେ 20ଟି ଚେୟାର କିଣିଲା। ପ୍ରଶ୍ନଟିକୁ ବୁଝ। 500 ଟଙ୍କା ହିସାବରେ 15ଟି କିଣିଲା ଆଉ 300 ଟଙ୍କା ଦରରେ 20ଟି ଚୌକି ବା ଚେୟାର କିଣିଲା। ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ ହେଲା। ସେ ମେଜ ଓ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଲେ କେତେ ଲାଭ ବା କ୍ଷତି ହେଲା? ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଣ୍ଣୟ କରିବାକୁ ପଡ଼ିବ କି ସେ ଟୋଟାଲ କେତେ ଟଙ୍କାରେ କିଣିଛି। ତ 15ଟି 500 ଗୁଣନ କରିଦିଅ, 15 ପଞ୍ଚା 75, 7500 ପଡ଼ିଲା ଆମର ମେଜ, ଆଉ ଚେୟାର ପଡ଼ିଲା 20 30 60, 6000 ଟଙ୍କା ପଡ଼ିଲା ଚେୟାର। ତ ସେ 7500, 6000 ଆଉ 40 ଏତିକି ତାକୁ ଖର୍ଚ୍ଚ ହେଇଛି। ତ 7 6 13,540 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସେ କେତେରେ ବିକିବ? 380 ଟଙ୍କାରେ ସବୁକୁ ଗୋଟେ ଗୋଟେକୁ ବିକିବ। ତ ଟୋଟାଲ କେତେଟା ଜିନିଷ? 15ଟା ଆଉ 20ଟା, 35ଟା ଜିନିଷକୁ 380ରେ ବିକିବ। ତାହେଲେ କେତେ ଟଙ୍କା ହେଉଛି ସମସ୍ତେ ଗୁଣନ କରିଦିଅ। 380 ଗୁଣନ 35। ଆଉ କମେଣ୍ଟ କର, ଦେଖିବା କିଏ ଠିକ ଉତ୍ତର କହୁଛି। ଭେରି ଗୁଡ୍। ଦେଖ, ଆମକୁ କାଲକୁଲେଟର ଏଲାଉଡ ହେବନି, ବୁଝୁଛି? ଏଲାଉ ହେବନି ଆମର ଏକ୍ଜାମ ସେଣ୍ଟରକୁ, ନିଜେ ଆମେ ଗୁଣନ କରିବାକୁ ପଡ଼ିବ। କେମିତି ଗୁଣନ କରିବା? ଯେମିତି ଆମେ ଗୁଣନ ଜାଣିଛେ। 5 0 0, 5 ଅଷ୍ଟା 40, 0 4, 5 3 15 ଆଉ 4 19, 3 0 0, 3 ଅଷ୍ଟା 24, 4 2 3 3 9 2 11। ଏବେ ମିଶେଇଦେବା, 0 0 9 4 13 3 1 1 2 1 3 1, 13,300 ଟଙ୍କା ଆମେ ବିକିଲେ। ଆମେ କେତେ ଟଙ୍କାରେ କିଣିଥିଲେ? 13,540। କେତେରେ ବିକିଲେ? 13,300। ତାହେଲେ ଆମର ଲାଭ ହେଲା ନା କ୍ଷତି ହେଲା? ବେଶୀ ଟଙ୍କାରେ କିଣିଛେ, କମ୍ ଟଙ୍କାରେ ବିକ୍ରି କରିଛେ, ତାହେଲେ ଆମର ନିଶ୍ଚିତ ଭାବେ କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଲା? ଏବେ ଆମେ ବିଯୋଗ କରିଦେବା। ଭେରି ଗୁଡ୍, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଆମର 240 ଟଙ୍କା କ୍ଷତି ହେବ, ଅପସନ୍ ଏ। ଦେଖ, ଲାଭକୁ କରିଦେବନି, କ୍ଷତିକୁ କରିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? ଠିକ୍ ଅଛି। ଏଟା ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ତ ସମସ୍ତେ ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଦେଖିବ ସେମାନେ କେତେଟା କ୍ୱେଶ୍ଚନ୍ ଆମର ଠିକ୍ କରିପାରିଛନ୍ତି। 16 ନମ୍ବର ପ୍ରଶ୍ନ, ଜଣେ ଲୋକ 900 ଟଙ୍କାରେ ଏକ ରେଡ଼ିଓ କିଣି 15% କ୍ଷତିରେ ବିକ୍ରି କଲେ, ତେବେ ବିକ୍ରି ମୂଲ୍ୟ କେତେ? ସହଜ ପ୍ରଶ୍ନଟା, ସମସ୍ତେ ସମାଧାନ କର, କେତେ ହେଉଛି ଠିକ୍ ଉତ୍ତର? 900 ଟଙ୍କାରେ କିଣିବା, 15% କ୍ଷତିରେ ବିକ୍ରି କରିବା। ଭେରି ଗୁଡ୍। ଆମେ ଏଠାରେ ଦୁଇଟା ପ୍ରୋସେସ୍, ମୁଁ ସବୁବେଳେ କହୁଛି ଦୁଇଟା ପ୍ରୋସେସ୍। ଚାଲ ଦୁଇଟା ପ୍ରୋସେସ୍ କହୁଛି, ଯେଉଁମାନେ ପୁରା ଭଲସେ ବୁଝିକି କରିବ। କ'ଣ କରିବ? 900ର 15%, ତ ଆମର କେତେ ହେବ? 900 ଗୁଣନ 15 ବିଭକ୍ତ 100, 0 0 0 0 କଟିଗଲା, 15 9 135। ଏବେ ଆମେ କ'ଣ କରିବା? 900ରୁ 135କୁ ବିଯୋଗ କରିଦେବା। ତ ବିଯୋଗ କଲେ କେତେ ହେବ? 900ରୁ 135 ବିଯୋଗ କରିଦେଲେ ଆମର ହେଇଯିବ। ଭେରି ଗୁଡ୍, ଠିକ ଉତ୍ତର ସମସ୍ତେ ଦଉଛ। ମୁଁ ଯେତେବେଳେ ଚୁପ୍ ରହିବି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ, ମୁଁ ଦେଖୁଛି କିଏ ଠିକ ଉତ୍ତର ଦଉଛି। ଅପସନ୍ 2 765 ଟଙ୍କା। ଏଟା ଗୋଟେ ପ୍ରୋସେସ୍ ଥିଲା। ସେକେଣ୍ଡ ପ୍ରୋସେସଟା ହେଉଛି ସିଧାସଳଖ ଆମେ 100ରୁ 15% କାଟିଦେବା, ତାହେଲେ ଆମର କେତେ ହେବ? 85%। ତ 900ର 85% ନିର୍ଣ୍ଣୟ କରିଦେଲେ ଆମେ ସିଧାସଳଖ ଜାଣିଯିବା 765 ଟଙ୍କା। 16 ନମ୍ବର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 17, ଜଣେ ଲୋକ 750 ଦରରେ ଦୁଇଟି ଚୌକି କିଣିଲେ, ମାନେ ଗୋଟିଏକୁ 750 ଟଙ୍କା ହିସାବରେ ଦୁଇଟା କିଣିଛନ୍ତି, କେତେ ଟଙ୍କା ପଡ଼ିଲା? 1500 ଟଙ୍କା। ସେ ଗୋଟିକୁ 20% ଲାଭରେ ଏବଂ ଅନ୍ୟଟିକୁ 20% କ୍ଷତିରେ ବିକ୍ରି କଲେ, ତାଙ୍କର ମୋଟ ଉପରେ କେତେ କ୍ଷତି ବା ଲାଭ ହେଲା? ଦେଖ, 700 ଆଗ ପ୍ରୋସେସରେ ଜାଣିବା, ତାପରେ ମୁଁ ତାର ସୂତ୍ର କହିଦେବି। ଦୁଇଟାକୁ 750 ଲେଖାଏଁ କିଣିଛନ୍ତି, ଗୋଟିଏରେ 20% ଲାଭ କରିବେ ଆଉ ଗୋଟିଏରେ 20% କ୍ଷତି କରିବେ। ତ 750ର 20% କେତେ ହେବ? 10%କୁ 75, 20%କୁ 150 ଟଙ୍କା। ଏପଟେ 150 ଟଙ୍କା ଲାଭ କଲେ, ଏପଟେ 150 ଟଙ୍କା କ୍ଷତି କଲେ, ତାହେଲେ ଲାଭ କ୍ଷତି କଟିଗଲା, ଯେତିକିକୁ ସେତିକି, କ୍ଷତି ବା ଲାଭ ହେବ ନାହିଁ। 17 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ବୁଝିହେଉଛି? Very good. ଏଠାରେ କିଣିବା ମୂଲ୍ୟ ସମାନ ଅଛି, ସେଥିପାଇଁ ଲାଭ କ୍ଷତି ହେଉନାହିଁ, କିନ୍ତୁ ଯଦି ବିକ୍ରି ମୂଲ୍ୟ ସମାନ ଥାନ୍ତା ତାଙ୍କର ବେଶୀ ପରିମାଣରେ କ୍ଷତି ହେଇଥାନ୍ତା। ଓକେ, କ୍ୱେଶ୍ଚନ ନମ୍ବର 18 ଦେଖିବା। 18 ନମ୍ବର ପ୍ରଶ୍ନ, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କରି, ଦେଖ ମୁଁ ଏବେ କହୁଥିଲି କିଛି ଟାଇମ୍ ପୂର୍ବରୁ, ସେଠାରେ କ୍ରୟ ହେଇଥିଲା ବୋଲି ସହଜ ହେଇଗଲା, ଏଠାରେ ବିକ୍ରୟ ହେବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନ ଦେଇକି ଶୁଣ, ସମାଧାନ କର, ଉତ୍ତରଟା କେତେ ହେବ ଜାଣିନିଅ। ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ବିକ୍ରି କରି ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି କଲେ। ତ ଦେଖ, ଦୁଇଟା ଜିନିଷକୁ 1200 ଟଙ୍କାରେ ବିକ୍ରି କରିଛନ୍ତି, ଗୋଟେରେ 25% ଲାଭ ପାଇଛନ୍ତି, ଅତଏବ 125%ରେ ବିକ୍ରି କରିଛନ୍ତି, ଗୋଟେକୁ 25% କ୍ଷତିରେ ବିକ୍ରି କରିଛନ୍ତି, ଅତଏବ 75%ରେ କ'ଣ କରିଛନ୍ତି? ବିକ୍ରି କରିଛନ୍ତି। ତେବେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ତ ଏଠାରେ ଗୋଟେ ଜିନିଷ କୁହ, ଦୁଇଟା ଜିନିଷକୁ କେତେ ଟଙ୍କାରେ ବିକ୍ରି କରିଛନ୍ତି ସେ, ତାପରେ ଆମେ କ୍ରୟ ମୂଲ୍ୟ ବାହାର କରିବା। ଦୁଇଟା ଜିନିଷକୁ 1200 ଲେଖାଏଁ ବିକ୍ରି କରିଛନ୍ତି, ତାହେଲେ 2400 ଟଙ୍କାରେ ବିକ୍ରି କରିଛନ୍ତି। ହେଲା, କେତେରେ କିଣିଛନ୍ତି ଏବେ କେମିତି ଜାଣିବା? ଗୋଟେ ହେଇଗଲା 125% ଇକ୍ୱାଲ୍ ଟୁ 1200, ଆଉ ଗୋଟେ ହେଇଗଲା 75% ଇକ୍ୱାଲ୍ ଟୁ 1200। ତ 1% ବା 100% କେତେ ହେବ ସମସ୍ତେ ନିର୍ଣ୍ଣୟ କର। ଏଠାରେ ଦେଖ, 125% ଇକ୍ୱାଲ୍ ଟୁ 1200, 1% ଇକ୍ୱାଲ୍ ଟୁ 1200 ବିଭକ୍ତ 125 ଗୁଣନ 100 କଲେ ପ୍ରଥମେ ଗୋଟେ ଜିନିଷର କ୍ରୟ ମୂଲ୍ୟ ଜାଣିବା। 25 ପଞ୍ଚା 125, 25 ଚଉ 100, 5 ଦୁଣେ 10, 5 20, 5 0 0, 240 ଗୁଣନ 4, 4 0 0, 4 ଚଉ 16 6 1, 4 ଦୁଣେ 8 1, 4 0 0, 4 ଚଉ 16, 6 1, 4 ଦୁଣେ 8 1 9, 960 ଟଙ୍କା ଗୋଟେକୁ ହୋଇଗଲା। 960 ଟଙ୍କାରେ କ'ଣ କରିଥିଲେ? କିଣିଥିଲେ, 125% ଲାଭରେ ବିକ୍ରି କରିଛନ୍ତି, ମାନେ 1200ରେ ବିକ୍ରି କରିଛନ୍ତି। ଠିକ କଥା, ଗୋଟେ ତ ପାଇଗଲେ। ଆଉ ଗୋଟେ ପୁଣି ବାହାର କରିବା। 75% ଇକ୍ୱାଲ୍ ଟୁ 1200, ଅତଏବ 100%କୁ ହେଇଯିବ 1200 ହରଣ 75 ଗୁଣନ 100। 25 ତିରି 75, 25 ଚଉ 100, 3 ଚଉ 12, 3 0 0, 3 0 0, 4 ଚଉ 1600। ବୁଝିହେଉଛି? ଗୋଟେକୁ 1600 ଟଙ୍କାରେ କିଣିଥିଲେ, ଗୋଟେକୁ 960 ଟଙ୍କାରେ। ତ 1600 960 ମିଶିଗଲେ ହେବ 2560 ଟଙ୍କା। ଏବେ କୁହ, 2400 ଟଙ୍କାରେ ବିକ୍ରି କରିଛନ୍ତି, 2560ରେ କିଣିଥିଲେ, ତାହେଲେ ନିଶ୍ଚିତ ଭାବେ କ୍ଷତି ହେଇଛି କେତେ ଟଙ୍କା? 160 ଟଙ୍କା। ତ ଏହି 160 ଟଙ୍କାଟା କେତେ ପରସେଣ୍ଟ ହେବ? 160 ବିଭକ୍ତ 2400 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ତ 424, 4 ଚଉ 16, 4 0 0, 6ରେ ଯଦି କାଟିବା 636, ତାପରେ ରହିଲା 4 0, 636, 4 0, ଠିକ ଅଛି। ତ ଆଗକୁ 6.25 ଯିବ। 6.25 ଆମର କ'ଣ ହେଲା? କ୍ଷତି ହେଲା। 6.1 ବିଭକ୍ତକ 4 ଆମେ ଯାହାକୁ କହୁଛେ। ତ 18 ନମ୍ବର ପ୍ରଶ୍ନ ଏଠାରେ ବି ହେବ ରାଇଟ୍ ଆନ୍ସର। ବୁଝିହେଲା କେମିତି ସମାଧାନ କଲି? ମୁଁ ଏଇ କ୍ୱେଶ୍ଚନ୍ ଟେଲିଗ୍ରାମରେ ସେୟାର କରିବି, ଦେଖିବା କିଏ କ୍ୱେଶ୍ଚନର ଆନ୍ସର କରିପାରିବ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। ତ ଏମିତିଆ ପ୍ରଶ୍ନ ସବୁ ଆଗକୁ ଅଛି, ଲାଷ୍ଟ ଯାଏ ନିଶ୍ଚିତ ଭାବେ ଜଏନ୍ ହେଇକି ଥାଅ। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗ୍ 15% ରିହାତିରେ ବିକ୍ରି ହେଉଥିଲା। ମାନେ ପଡ଼ିଆ ଅଛି, ଯାତ୍ରା ପଡ଼ିଆ, ସେଠାରେ ସ୍କୁଲ ବ୍ୟାଗ୍ ଗୁଡ଼ାକ ବିକ୍ରି ହେଉଛି, କିନ୍ତୁ ସେଠାରେ କେତେ ଲେଖା ହେଇଛି? 80 ଟଙ୍କା। ଆଉ 80 ଟଙ୍କାରେ କେତେ ପରସେଣ୍ଟ ଡିସକାଉଣ୍ଟ ଅଛି? 15%। ଅନ୍ୟ ଏକ ଦୋକାନରେ ସେହି ବ୍ୟାଗ୍ର ଲିଖିତ ମୂଲ୍ୟ 90 ଟଙ୍କା ଥିଲା। ଆଉ ଗୋଟେ ଦୋକାନରେ 90 ଟଙ୍କା ଲେଖା ହେଇଛି, କିନ୍ତୁ ଡିସକାଉଣ୍ଟ ଅଛି 22%। ତାହେଲେ ତୁମେ ଶସ୍ତା ପଡ଼ୁଥିବା ବ୍ୟାଗ୍ଟି କିଣିଲ, ତୁମକୁ ଅନ୍ୟଟିରୁ କେତେ ଟଙ୍କା କମ୍ ଦେବାକୁ ପଡ଼ିବ? ଏଠାରେ ଆମେ ଦୁଇଟା ଜିନିଷ ନିର୍ଣ୍ଣୟ କରିବା। ଗୋଟେ 80ର 15% ନିର୍ଣ୍ଣୟ କରିକି 80ରୁ କାଟିଦେବା, ଆଉ ଗୋଟେ ସାଇଡ଼୍ରେ 90ର 22% ନିର୍ଣ୍ଣୟ କରିକି 90ରୁ କାଟିଦେବା। ଆଉ ଶସ୍ତାଟା କିଣିଲେ ଆମକୁ କେତେ ପଡ଼ିବ କହିବା। ଚାଲ ଆନ୍ସର ଦେବାକୁ ଚେଷ୍ଟା କର ସମସ୍ତେ। ପେନ୍ ପେପର ନିଅ, ସମାଧାନ କର ଏବଂ କୁହ ଉତ୍ତରଟା କେତେ ହେବ। Very good. ପ୍ରଥମେ ଗୋଟେର ନିର୍ଣ୍ଣୟ କରିଦିଅ। ପ୍ରଥମେ 80 ଗୁଣନ 15 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗଲା, 5 ତିରି 15, 5 ଦୁଣେ 10, 2 ଚଉ 8। ତାହେଲେ ପ୍ରଥମଟିରେ 12 ଟଙ୍କା କମ୍ ପଡ଼ିବ। 80 ଟଙ୍କାରୁ 12 କମ୍ ପଡ଼ିଲେ କେତେ ହେଉଛି? 68। ଯଦି ପ୍ରଥମଟା କିଣିବ ତୁମକୁ 68 ଟଙ୍କା ପଡ଼ିବ। ଦୁଇ ନମ୍ବରଟା 90 ଗୁଣନ 22 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 2 1 2, 2 1 2, 2 ପଞ୍ଚା 10, 11 ନୂଆ 99 ବିଭକ୍ତ 5। ତ ଏଠାରେ ହେଉଛି କେତେ? 5 20 ପାଖାପାଖି ଧରିଥାଅ, ଠିକ ଅଛି। 19 ଟଙ୍କା ସମଥିଙ୍ଗ ପଇସା ପଡ଼ୁଛି। ତ ଆମେ ବାହାର କରିଦେବା, 5 1 5, 5 ନୂଆ 45, 5 ଅଷ୍ଟା 40, 19 ଟଙ୍କା 80 ପଇସା କମ୍ ପଡ଼ିବ। ତାହେଲେ 90ରୁ 19 ଟଙ୍କା 80 ପଇସା କାଟିଦିଅ, 20 ପଇସା। 9ରୁ 9 ଗଲା 0, 8ରୁ 1 ଗଲା 7। ବୁଝିହେଉଛି? ତ 90 ଟଙ୍କାରୁ ଯଦି ଆମେ 19, ଆମର କେତେ 19 ଟଙ୍କା 80 ପଇସା କାଟିଦେଲେ ଆମକୁ 70 ଟଙ୍କା 20 ପଇସା ପଡ଼ୁଛି। ତାହେଲେ ଆମେ 68 ଟଙ୍କା ବାଲା କିଣିବା ନିଶ୍ଚିତ ଭାବେ। କେତେ ଟଙ୍କା ଆମକୁ କମ୍ ପଡ଼ିଲା? 2 ଟଙ୍କା 20 ପଇସା କମ୍ ପଡ଼ିଲା। 19 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିଲା କେମିତି ସମାଧାନ କଲି? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ା ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ଯଦି ସଲ୍ଭ କରିବା ଆସିଗଲା ତୁମକୁ, ତାହେଲେ ନବୋଦୟ 100% ସିଲେକ୍ସନ୍। ବିନା କପି କରିକି ନିଜେ ସବୁ ଏମିତି କ୍ୱେଶ୍ଚନ୍ ସମାଧାନ କରିବାକୁ ଚେଷ୍ଟା କର। 20 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ଏକ ଟିଭିକୁ 5000 ଟଙ୍କାରେ କିଣି 20% ଲାଭରେ ବିକ୍ରି କଲେ। ବୁଝିହେଉଛି? 5000 ଟଙ୍କାରେ କିଣିଛନ୍ତି ଏବଂ 20% ଲାଭରେ ବିକ୍ରି କରିଛନ୍ତି, ତାହେଲେ ତାଙ୍କର ବିକ୍ରୟ ମୂଲ୍ୟ କେତେ? ଜଲ୍ଦି ସମାଧାନ କରିକି କୁହ। 5000 ଟଙ୍କାର 20% ବାହାର କରିବା ଏବଂ ତାକୁ 5000 ମିଶାଇ ଦେବା, ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଉଛି ସିଧାସଳଖ 5000 ଟଙ୍କାର 120% ବାହାର କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ଦୁଣେ 100, 1000 ଟଙ୍କା। 5000 କିଣିଛେ, 1000 ଲାଭରେ ବିକିବା, ତ ଆମେ 6000 ବିକିବା। ସି ହେବ ରାଇଟ୍ ଆନ୍ସର। 20 ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିଲା? Very good. 21 number ପ୍ରଶ୍ନ, ଜଣେ ଲୋକ 4ଟି ଲେମ୍ବୁ 3 ଟଙ୍କାରେ କିଣି 3ଟିକୁ 4 ଟଙ୍କାରେ ବିକିଲେ। ଦେଖ, ଏଠାରେ ଆମକୁ କନଫ୍ୟୁଜ କରୁଛି କ୍ୱେଶ୍ଚନଟା। ତେବେ ତାର ଶତକଡ଼ା କେତେ ଲାଭ ହେବ? 4ଟିକୁ 3 ଟଙ୍କାରେ କିଣିଛନ୍ତି ଏବଂ 3ଟାକୁ 4 ଟଙ୍କାରେ ବିକିଛନ୍ତି। ତ ଏଠାରେ ଆମକୁ ହେଉଛି କି ମାନେ ଆମର ଦେଖ ଗୋଟେ ଜିନିଷ ଅନୁମାନ କର, ଆମେ ସିଧା ଏଠାରେ ଆମର ସମାନ ସମାନ ହେଇପାରୁନି, ଗୋଟେର କ୍ରୟ ମୂଲ୍ୟ ଆମେ ବାହାର କରିପାରୁ ନାହିଁ। ତ ଏଠାରେ ଆମେ କ'ଣ କରିବା, ୟାକୁ ଲସାଗୁ ନେଇକି ସମାଧାନ କରିପାରିବା। ଠିକ ଅଛି, ମନେକର 12ଟି ଲସାଗୁ 4 ଓ 3ର 12 ହେବ, କେତେ ହେବ 12। ଲସାଗୁ ନେଇଯିବା ଏଠାରେ 4 ଆଉ 3ର, ତ 4 ଆଉ 3ର ଲସାଗୁ କେତେ ହେବ 12। ଠିକ ଅଛି, ତ 12 ଯଦି ଆମେ କରିବା, ଦେଖ 4ଟିକୁ 3 ଟଙ୍କା, ତ ଇଣ୍ଟୁ 3 ହେବ, 12ଟାକୁ ଆମର କେତେ ହେଇବ 9 ଟଙ୍କା। ବୁଝିହେଉଛି? ଠିକ ସେମିତି ଏଠାରେ 3ଟାକୁ 4 ଟଙ୍କା, 3 ଗୁଣନ 4, 12ଟାକୁ ଆମର କେତେ ପଡ଼ିବ 4 ଚଉ 16 ଟଙ୍କା। ଏବେ ବୁଝିହେଲା? 12ଟାକୁ 9 ଟଙ୍କାରେ କିଣିକି 12ଟାକୁ 16 ଟଙ୍କାରେ ବିକ୍ରି କଲେ, ତାହେଲେ ଆମେ କେତେ ଟଙ୍କା ଲାଭ ପାଇଲେ? 16 ଟଙ୍କାରେ ବିକ୍ରି କଲେ ମାନେ 7 ଟଙ୍କା ଲାଭ ପାଇଲେ। ବୁଝିହେଉଛି? 7 ଟଙ୍କା ଲାଭ ପାଇଲେ 16 ଟଙ୍କାରେ ଗୁଣନ 100। ଏବେ ଆମେ ଆରାମସେ କରିପାରିବା। 4 ଚଉ 16, 25 ଚଉ 100, ତ ଆମର ଉପରେ ରହିଗଲା 7 ପଞ୍ଚା 35, 5 3 7 ଉଣେ 14, 3 17 ବିଭକ୍ତ 4। ଏବେ ଆମେ କାଟିବା, ମାନେ 175 ବିଭକ୍ତକ 4, ତ କେତେ ହେବ? 4 ଚଉ 16, 15 ରହିଲା, ପୁଣି ଆମର 4 ଚଉ 4 3 12 ଆସୁଛି। ଠିକ ଅଛି, ନାଇଁ ଏଠାରେ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲେ, ଆମେ ବିକ୍ରୟ ମୂଲ୍ୟକୁ ନେଇଯାଇଛେ। ଦେଖ ଏଠାରେ 16 ହେବନି, ଏଠାରେ 9 ହେବା କଥା, କାରଣ ଆମର କ୍ରୟ ମୂଲ୍ୟ କେତେ 9, ସମସ୍ତେ ଜାଣିଛେ। ଟିକେ ମିଷ୍ଟେକ୍ ହେଇଗଲା, ଦେଖ ଚାଲ ସମାଧାନ କରିଦେବା ତାକୁ। ଆମର କ୍ରୟ ମୂଲ୍ୟ କେତେ 9, 9 ଟଙ୍କାରେ 7 ଟଙ୍କା ଆମେ ଲାଭ ପାଇଛେ, ତ 700 ବିଭକ୍ତ 9, 9 ସତା 63, ପୁଣି ରହିଲା 63, 9 ସତା 63, 77 ଦଶମିକ, ଯାହାକି ଆମର ଲାଭ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଲା? ତ କିଛି ନାହିଁ, ଆମେ ପୁରା ପ୍ରୋସେସରେ କରିବା, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝିଲା? ତ ଏଇ ପ୍ରୋସେସରେ ସମସ୍ତେ ସମାଧାନ କରିବ। କ୍ୱେଶ୍ଚନ ନମ୍ବର 22, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନ। ପ୍ରଶ୍ନଟା ହେଲା, ଜଣେ ବେପାରୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଣିଲେ, ମାତ୍ର 3ଟି ନଡ଼ିଆକୁ 20 ଟଙ୍କା ଦରରେ ବିକିଲେ, ତେବେ ତାର ଲାଭ କେତେ ବା କ୍ଷତି କେତେ ହେଲା? ସମାନ ପ୍ରଶ୍ନଟା, ସମସ୍ତେ ସମାଧାନ କରିବାକୁ ଚେଷ୍ଟା କର ଏବଂ କୁହ ଉତ୍ତର କେତେ ହେବ। କ୍ୱେଶ୍ଚନଟା ହେଲା, 5ଟି ନଡ଼ିଆକୁ 24 ଟଙ୍କାରେ କିଣିଛନ୍ତି ଏବଂ 3ଟି ନଡ଼ିଆକୁ 20 ଟଙ୍କାରେ ବିକିଛନ୍ତି। ତାହେଲେ ଏଠାରେ ମଧ୍ୟ ଆମେ କ'ଣ କରିବା, ଲସାଗୁ ନେଇବା ପ୍ରଥମେ। କାହାର? 5 ଆଉ 3ର କେତେ ହେବ? 5 ଆଉ 3ର ଲସାଗୁ 15। ତ 5ରେ କେତେ ଗୁଣନ କରିବା? 3। ତ 24ରେ ମଧ୍ୟ 3 ଗୁଣନ କରିବା। ଏଠାରେ 3ରେ 5 ଗୁଣନ କରିବା, ତ 20ରେ ମଧ୍ୟ 5 ଗୁଣନ କରିବା। ତ ଆମର 15ଟିକୁ ଆମେ କେତେରେ କିଣିଲେ? 3 ଚଉ 12, 2 ରହିଲା 1, 3 ଦୁଣେ 6, 1 7, 72 ଟଙ୍କା। 15ଟାକୁ କେତେରେ ବିକିଲେ? 100 ଟଙ୍କାରେ। ତାହେଲେ କେତେ ଲାଭ ପାଇଲେ? 100ରୁ 72 କାଟିଦିଅ, 8, 9ରୁ 7 ଗଲା 2, 28 ଟଙ୍କା ଲାଭ ପାଇଲେ। କେତେ ଟଙ୍କାରେ? 72 ଟଙ୍କାରେ 28 ଟଙ୍କା ଲାଭ ପାଇଲେ। ଅତଏବ 28 ବିଭକ୍ତ 72 ଗୁଣନ 100। ବୁଝି ହେଉଛି ନା? କିଛି ପିଲା ବୁଝିପାରୁନଥିବ ମୁଁ ଜାଣିଛି, କାରଣ ଯେଉଁମାନେ ପୁରା ଶତକଡ଼ା ଭଲସେ ଜାଣିନ ସିଏ ଭଲସେ ଜାଣିପାରିବ ନାହିଁ। ତଥାପି ଚେଷ୍ଟା କର ନିଜେ, ଟିକେ ଟାଇମ୍ ଲାଗିବ, ଆରାମସେ ସମାଧାନ କରିପାରିବ। ଏବେ କାଟିବା ଆମେ 4ରେ, 4 1 4, 4 ଅଷ୍ଟା 32, 4 ସତା 28, ପୁଣି 2ରେ କାଟିବା, 2 ନୂଆ 18, 2 ପଞ୍ଚା 10, 2 0 0। ତ ଆଉ ଯିବ କି? ଆଉ ଯିବନି। 5 ସତା 35, 350 ବିଭକ୍ତ 9। ଏବେ ଆମେ ଯଦି କାଟିବା, 9 ତିରି 27, 8 80 ରହିଲା, 9 ଅଷ୍ଟା 72, 38 ପଏଣ୍ଟ ସମଥିଙ୍ଗ, ଯାହାକି ଲାଭ। ସି ହେବ ରାଇଟ୍ ଆନ୍ସର। ସି ହେବ 100% ରାଇଟ୍ ଆନ୍ସର। 22 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 23, ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କଲେ। କେତେ ଟଙ୍କାରେ କିଣିଛନ୍ତି? 800 ଟଙ୍କାରେ, 10% ଲାଭରେ ବିକିଛନ୍ତି। ଖୁଚୁରା ବ୍ୟବସାୟୀ ତାହାକୁ 15% ଲାଭରେ ଗ୍ରାହକଙ୍କୁ ବିକ୍ରି କଲେ, ତେବେ ଗ୍ରାହକ କେତେ ଦାମ ଦେଇ କିଣିବେ? ପ୍ରଥମେ ଗୋଟେ ଜିନିଷ ବାହାର କରିବା, 800ର 10% କେତେ? 80। ତାହେଲେ ସେ କେତେ ଟଙ୍କାରେ ବିକିଲେ? 880 ଟଙ୍କାରେ ବିକିଲେ। ପୁଣି 880 ଟଙ୍କାକୁ ଯେତେ ହେଉଛି ତାର 15% ଲାଭ କିଏ ପାଇବ? ଖୁଚୁରା ବ୍ୟବସାୟୀ। ତାହେଲେ 880ର 15% କେତେ ହେବ ସମସ୍ତେ ନିର୍ଣ୍ଣୟ କରିକି କୁହ ତ। 880ର 15%। ଟାଇମ୍ ଦିଆଲା ସମସ୍ତଙ୍କୁ, ସମାଧାନ କର ଏବଂ କୁହ ଉତ୍ତର କେତେ ଆସୁଛି। ସମସ୍ତେ ପେନ୍ ପେପର ନେଇକି ସମାଧାନ କର, ଠିକ ଅଛି? ଯେତେବେଳେ ବି ଗଣିତ କ୍ଲାସ୍ କରିବ ପେନ୍ ପେପର ସାମ୍ନାରେ ଥିବ, ଫୋନ୍ ଧରିଥିବ, ଯେତେବେଳେ ଟାସ୍କ ଆସିବ ତାକୁ ସମାଧାନ କରିବ। 0 0 କଟିଗଲା, 2 5 10, 2 4 8, 2 4 8, 5 3 15, 3 4 12, 2 1, 3 4 12 1 13, 132 ଟଙ୍କା ପୁଣି ମିଶିଯିବ କେତେରେ? 880 ଟଙ୍କାରେ ପୁଣି 132 ଟଙ୍କା ସେ ମିଶେଇକି ବିକିବେ। ତାହେଲେ ଆମର ଖୁଚୁରା ବ୍ୟବସାୟୀ ବା ଆମର ଯେଉଁ ଗ୍ରାହକ କେତେ ଟଙ୍କାରେ କିଣିବେ? 1012 ଟଙ୍କା। ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ତ? ପ୍ରଶ୍ନକୁ ବୁଝିକି ସମାଧାନ କଲେ ଯାଇ ଆମର ଠିକ ଉତ୍ତର ଆସିବ, ନହେଲେ ଉତ୍ତର ଭୁଲ ହେଇଯିବ। କ୍ୱେଶ୍ଚନ ନମ୍ବର 24, ଜଣେ ବ୍ୟକ୍ତି 1200 ଟଙ୍କା ଦରରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। 1200 ହିସାବରେ 40ଟା କିଣିଲେ, ଯେତିକି ଅଛି ତାକୁ 16% ଲାଭରେ ବିକ୍ରି କରିବେ। ତେବେ ପ୍ରତ୍ୟେକ ଖେଳଣା କାରର ବିକ୍ରୟ ମୂଲ୍ୟ କେତେ ହେବ? ଦୁଇଟା ପ୍ରୋସେସ୍। ଆମେ ସିଧାସଳଖ କ'ଣ କରିପାରିବା? ଓହ, 1200 ଟଙ୍କାରେ 40ଟା କିଣିଛନ୍ତି, ଗୋଟେକୁ ନୁହଁ 40ଟାକୁ। ତାହେଲେ ଗୋଟେକୁ କେତେ ପଡ଼ିବ? 0 0 ଗଲା, 4 3 12, 4 0 0, 30 ଟଙ୍କାରେ କିଣିଛନ୍ତି ଗୋଟିଏକୁ ଏବଂ ସେଥିରେ 16% ଲାଭରେ ବିକିବେ। ତାହେଲେ 30ର 16% କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦେଉଛି। ଭେରି ଗୁଡ୍। 0 0 କଟିଗଲା, ତାପରେ ଆମର 16 3 48 ବିଭକ୍ତ 10, ଅତଏବ 4 ଟଙ୍କା 80 ପଇସା। 30 ଟଙ୍କାରେ କିଣିଥିଲେ, 4 ଟଙ୍କା 80ରେ ଅଧିକ ବିକିଲେ, ତାହେଲେ କେତେ ଟଙ୍କା ହେବ? 30 ଆଉ 4 ମିଶିକି 34 ଟଙ୍କା 80 ପଇସା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? 24 ନମ୍ବର ଏ ହେବ right answer. Very good. Question number 25, Sushant ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଓ ରମେଶ ବାବୁଙ୍କ ବଗିଚାରେ 90ଟି ନଡ଼ିଆ ଗଛ ଅଛି। ତେବେ ରମେଶ ବାବୁଙ୍କ ନଡ଼ିଆ ଗଛ ତୁଳନାରେ ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ କମ୍? ପ୍ରଶ୍ନଟିକୁ ବୁଝ। ସୁଶାନ୍ତଙ୍କ ଗଛରେ ମାନେ ବଗିଚାରେ କେତେଟା ଅଛି? 60। ଆଉ ରମେଶଙ୍କ ବଗିଚାରେ, ଭେରି ଗୁଡ୍, ହସୁଛ କ'ଣ? ଠିକ ଅଛି, 90ଟା ଅଛି ନା? ଆଉ ଠିକ ଅଛି, ରମେଶ ସାର୍ଙ୍କ ବଗିଚାରେ 90ଟି ନଡ଼ିଆ ଅଛି, ଏଠି 60ଟା ଅଛି। ତାହେଲେ କେତେଟା ଅଧିକ ଅଛି? 30ଟା ଅଧିକ ଅଛି କିମ୍ବା 30ଟା କମ୍ ଅଛି। ଏଠାରେ ଆମକୁ କାହାର ବାହାର କରିବାକୁ ପଡ଼ିବ? ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ କମ୍, ଆମେ ସୁଶାନ୍ତ ବାବୁଙ୍କ ବାହାର କରିବା। ତାହେଲେ କାହା ସହ ହିସାବ କରିବା? ମାନେ ଆମେ ଗୋଟେ ଜିନିଷ ଏଠାରେ ଦେଖ, କନଫ୍ୟୁଜ ହେବନି। ଏଠାରେ କେତେ କମ୍ କହିଛି, କାହା ସହ ତୁଳନା କରାଯାଇଛି, ସେଟା ଆମକୁ ବାହାର କରିବାକୁ ପଡ଼ିବ। ରମେଶ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ତୁଳନାରେ ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ କମ୍? 90ରୁ 30 କମ୍, ତାହେଲେ କେତେ ପରସେଣ୍ଟ କମ୍ ହେବ ବାହାର କରିବା। 30 ବିଭକ୍ତ 90 ଗୁଣନ 100। ବୁଝି ହେଉଛି? Very good. ତ ଆମର ଗୋଟେ ଶୂନ ଆଉ ଗୋଟେ ଶୂନ କାଟିଦେଲେ 3 1 3, 3 3 9, 100 ବିଭକ୍ତ 3 କଲେ ଆମର କେତେ ହେବ? 33.1 ବିଭକ୍ତ 3। ଅପସନ୍ ବି ହେବ ରାଇଟ୍ ଆନ୍ସର। ଯାହା ତୁଳନା କରିଥିବ ତାକୁ ଆମେ ତଲେ ଲେଖିବା। ତ ଏହା ଥିଲା କିଛିଟା କ୍ୱେଶ୍ଚନ୍, ସମସ୍ତେ ବୁଝିପାରିଲ? ଯିଏ ଯେଉଁ କ୍ୱେଶ୍ଚନ୍ ବୁଝିପାରିନ କମେଣ୍ଟ କର, ଏବଂ ଯେଉଁମାନେ ବୁଝିପାରିଛ କ୍ଲାସଟି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ କରିଦିଅ। ଆଉ ଥରେ କହିବି, ଯେଉଁମାନେ କ୍ଲାସଟା ଆଟେଣ୍ଡ କରିଛ ପୁଣି ରିପିଟ୍ କର, ଆଉ ଥରେ ଦେଖିଦେବ କ୍ଲାସଟାକୁ, କାରଣ ଏହି ପ୍ରଶ୍ନ ଗୁଡ଼ା ଯେଉଁ ଆମେ ଡିସ୍କସ୍ କରୁছি ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏବଂ ନବୋଦୟ ପରୀକ୍ଷାରେ ଏଥିରୁ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି। ତ ଏବେ ସମସ୍ତଙ୍କ ପାଇଁ ହୋମ୍ ଟାସ୍କ, ଦୁଇଟା ଟାସ୍କ ଦେବି, ବେଶୀ ନୁହଁ। ଜଣେ ଦୋକାନୀ ଗୋଟିଏ ଜିନିଷକୁ 320 ଟଙ୍କାରେ ବିକ୍ରି କରିବାରୁ, ପ୍ରଶ୍ନଟା ବୁଝ, ଜଣେ ଦୋକାନୀ ଜିନିଷକୁ 320 ଟଙ୍କା ବିକିବାରୁ ତାଙ୍କର 20% କ୍ଷତି ହେଲା।
କେତେ ଟଙ୍କାରେ ବିକିଥିଲେ 20% ଲାଭ ହେଇଥାନ୍ତା? ବୁଝିହେଉଛି? ଜଣେ ଦୋକାନୀ 320 ଟଙ୍କାରେ ଜିନିଷକୁ ବିକ୍ରି କରିବାରୁ 20% ତାଙ୍କର କ୍ଷତି ହେଇଛି। କେତେ ଟଙ୍କାରେ ବିକିଥିଲେ 20% ଲାଭ ହେଇଥାନ୍ତା? ଦେଖିବା କିଏ ଠିକ ଉତ୍ତର ଦେଉଛି। ଯେଉଁମାନେ ଠିକ ଉତ୍ତର ଦେବ ତାଙ୍କର କମେଣ୍ଟକୁ ପିନ୍ କରାହେବ ଏବଂ ଆଗକୁ ଆମେ କମ୍ପିଟିସନ୍ ରଖିବା ଏବଂ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯିବ। ତ ଦେଖାବା ନେକ୍ସଟ କ୍ଲାସରେ। ଧନ୍ୟବାଦ।